ମ୍ୟାଡ଼ାମ୍, ଆପଣ ଯାହା ଦେଖୁଛନ୍ତି ମୁଁ ବି ସେୟା ଦେଖୁଛି। ଚାରିଆଡ଼େ ଆଜିକାଲି ଡିଭୋର୍ସ ହେଉଛି। ୟଙ୍ଗ କପଲ୍ସ ଅଛନ୍ତି ଆଉ ବାହାଘର 15 ବର୍ଷ 20 ବର୍ଷ ପରେ ବି ସେଲିବ୍ରିଟିଜ୍ ମାନେ ସବୁ ଡିଭୋର୍ସ ନେଇଯାଉଛନ୍ତି। ଡିଭୋର୍ସର କୌଣସି ଗୋଟିଏ କାରଣ ନଥାଏ। ମେନି କପଲ୍ସ ମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ସ ଥାଏ। ସେମାନେ ଯେହେତୁ ବଲିଉଡ଼ ସେଲିବ୍ରିଟିଜ୍, ତାଙ୍କର ଆମମାନଙ୍କ ଭଳିଆ ମାନେ ନର୍ମାଲ୍ ଲାଇଫଷ୍ଟାଇଲ୍ ନଥାଏ। ଯେମିତି ଆମେ ଗୋଟେ ସେଡ୍ୟୁଲ୍ ଟାଇମ୍ ଥାଏ, ଆମେ ଡିସିପ୍ଲିନ୍ ଲାଇଫ୍ ଥାଏ, ତାଙ୍କ ଜୀବନରେ ସେ ପ୍ରକାର ନଥାଏ। ତାଙ୍କର ସବୁବେଳେ ଗୋଟେ ୱାର୍କ ମାନେ ଗ୍ଲାମରସ୍ ଲାଇଫ୍ ଥାଏ। ତାଙ୍କର ୱାର୍କ କମିଟମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଥିରେ ସେ ରିସେଣ୍ଟଲି ମ୍ୟାରେଡ଼ ହୁଅନ୍ତୁ କି ବାହାଘର ହେଇକି କିଛି ବର୍ଷ ହେଇଯାଇଛି, ସେମାନେ କ'ଣ ହୋଇଥାଏ, ତାଙ୍କ ୱାର୍କକୁ ପ୍ରାୟୋରିଟି ଦିଅନ୍ତି। ସେଇ ପ୍ରାୟୋରିଟି ଦେଲା ବେଳକୁ ତାଙ୍କର ହଜବେଣ୍ଡ ୱାଇଫ୍ଙ୍କ ଭିତରେ କମ୍ୟୁନିକେସନଟା କମିଯାଉଛି। କମ୍ୟୁନିକେସନ୍ କମିଯାଉଛି, ତାପରେ ଅଣ୍ଡରଷ୍ଟାଣ୍ଡିଂ ରହୁନି, ତାପରେ ବେଳେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଯାଉଛି। ସେଇଟା ସେମାନେ ଏତେ ମ୍ୟାନେଜ୍ କରିପାରୁନାହାନ୍ତି। ଇନଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ତାଙ୍କର ଅଛି। ଜଣେ ଜଣଙ୍କ ପାଖରେ କମିଟମେଣ୍ଟ ନାହିଁ କି ଟାଇମ୍ ନାହିଁ। ସେମାନେ କମ୍ୟୁନିକେଟ୍ କରିପାରୁନାହାନ୍ତି ଯେ ହଜବେଣ୍ଡ ଆଣ୍ଡ ୱାଇଫ୍, ସେମାନେ ନିଜ ନିଜ ଭିତରେ କମ୍ୟୁନିକେଟ୍ କରିପାରୁନାହାନ୍ତି। ତାପରେ ଯେତେବେଳେ ଦେଖିଲେ ସେମାନେ ୱାର୍କ ସେଡ୍ୟୁଲ୍ ଯେତେବେଳେ ରହୁଛନ୍ତି, ସବୁବେଳେ ପବ୍ଲିକ୍ ତାଙ୍କର ସେ ସରାଉଣ୍ଡିଂରେ ରହୁଛି ଲୋକମାନଙ୍କ ସାଙ୍ଗରେ, ତାଙ୍କ ଟାଇମ୍ଟା ସେମାନଙ୍କୁ ବି ଦେଇ ଦେଉଛନ୍ତି, ଯଦ୍ୱାରା ସେମାନେ ନିଜର ପାର୍ଟନରଠୁ, ଲାଇଫ୍ ପାର୍ଟନରଠୁ ଟିକେ ଦୂରେଇ ଯାଉଛନ୍ତି। ଯଦି ଅଣ୍ଡରଷ୍ଟାଣ୍ଡିଂଟା ଭଲ ଥାଆନ୍ତା, କମିଟମେଣ୍ଟଟା ଥାଆନ୍ତା, ଏତେ ଜଲ୍ଦି ସେମାନେ ଡିସିସନ୍ ନେବାକୁ ଭାବିବେନି। ଆମର ସୋସାଇଟି ବି ବର୍ତ୍ତମାନ ବହୁତ ଚେଞ୍ଜ ହେଇଯାଇଛି, ଯେଉଁଟାକି ଏବେ ଗୋଟେ ନୂଆ ଆମେଣ୍ଡମେଣ୍ଟ ଆକ୍ଟ ପିଟିସନ୍ ହେଇଛି, ଯେଉଁଟାକି ମ୍ୟୁଚୁଆଲ୍ କନସେଣ୍ଟ ଡିଭୋର୍ସ ପିଟିସନ୍ ହେଇଛି। ସେଇଟାରେ ସେମାନଙ୍କୁ ଆଉ ଟିକେ ସୁବିଧା ହେଇଯାଇଛି। ଆମ ସରାଉଣ୍ଡିଂକୁ ଦେଖିକି ଆମେ ନିଜେ ସେଇ ଢାଞ୍ଚାରେ ନେଇଯାଉଛୁ ନିଜକୁ, ଯେଉଁଟାକି ଆମେ ଭୁଲି ଯାଉଛୁ ଯେ marriage is an institution to live for ever. ଜୀବନ ସାଥୀ, ସାତ ଜନ୍ମର ଯେଉଁ ଜୀବନ ସାଥୀ କହୁଛୁ, ସେଇ କନସେପ୍ଟରେ ବର୍ତ୍ତମାନ ସେ ନାହାନ୍ତି। ୱେଷ୍ଟର୍ଣ୍ଣାଇଜ୍ କଲଚର୍ ହେଇଯାଇଛି, ସେଇଥିପାଇଁ ତାର ଇଫେକ୍ଟ ତାଙ୍କ ଉପରେ ପଡ଼ିଯାଉଛି। ତାପରେ ସେମାନେ ଡିଫରେଣ୍ଟ, ଆଜିକାଲି ସୋସିଆଲ ମିଡ଼ିଆରେ ବି ଗୋଟେ ରୋଲ୍ ରହୁଛି। ସେମାନେ ସୋସିଆଲ ମିଡ଼ିଆରେ ବି ରହୁଛନ୍ତି, ସେମାନଙ୍କୁ ଗ୍ଲାମର ବି ଦରକାର, ସେମାନଙ୍କୁ କାମ ବି ଦରକାର। ଦେଖୁଛନ୍ତି ବାହାଘର ଗଲେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ତାଙ୍କୁ ହ୍ୟୁଜ୍ ଆଲିମନି ମିଳୁଛି। ଆମେ ଫର୍ ଏକ୍ଜାମ୍ପଲ୍ ନେଇପାରିବା ଫରହାନ ଅଖ୍ତର, ତାଙ୍କ ୱାଇଫ୍ ସାର୍ ଡିଭୋର୍ସ ଦେଇଥିଲେ, ତାଙ୍କୁ ଗୋଟେ ହ୍ୟୁଜ୍ ଆଲିମନି ଦେଇଥିଲେ। ତାପରେ ରିୟା ପିଲ୍ଲାଇ ବାହା ହେଇଥିଲେ ସଞ୍ଜୟ ଦତ୍ତକୁ, ତାଙ୍କଠୁ ସିଏ ନେଇଥିଲେ ତିନିଟା ଏକ୍ସପେନ୍ସିଭ୍ ବଙ୍ଗଲୋ ଆଣ୍ଡ ତିନିଟା expensive cars with one expensive bungalow ସେ ନେଇଥିଲେ। ପୁଣି ଲିଏଣ୍ଡର ପେସ୍, ଟେନିସ୍ ଆକ୍ଟର ଲିଏଣ୍ଡର, ଟେନିସ୍ ଷ୍ଟାର ଲିଏଣ୍ଡର ପେସ୍କୁ ବାହା ହେଇଥିଲେ, ତାଙ୍କ ସହିତ ବି ସେ ବେଶୀ ଦିନ ନ କରିକି କଣ୍ଟିନ୍ୟୁ କରିକି ଝିଅଟା ବି ହେଇଛି, ତାପରେ ବି ସିଏ ଡିଭୋର୍ସ ନେଇଗଲେ। ତାଙ୍କୁ ସେଇଠି ପୁଣି 10 କ୍ରୋର୍ସ ପାଇଲେ। ଦେଖନ୍ତୁ, money plays a vital role in divorce. ଆମକୁ ଆଜିକାଲି ମନିଟା ବହୁତ ଆଟ୍ରାକ୍ଟ କରେ ଆଉ ରିଲେସନସିପ୍ଟା ତାଙ୍କୁ ଲାଗୁଛି କ'ଣ, ଜଣେ ୱାଇଫ୍ ଚାଲିଗଲେ ଆଉ ଜଣେ ମିଳିଯିବ, ଆଉ ହଜବେଣ୍ଡ ବି ଚାହୁଁଛନ୍ତି ଗୋଟେ ୱାଇଫ୍। ଅମିର ଖାନ ଦେଖନ୍ତୁ, ରୀନା ଦତ୍ତା ତାଙ୍କର ଥିଲେ, ତାପରେ ଆସିଲେ କିରଣ ରାଓ, ତାପରେ ଆଉ କିଏ ଆସିଯିବ। ତ ସେମିତି this is the part of life ହେଇଛି। ଆମ ସୋସାଇଟି ବହୁତ ଚେଞ୍ଜ ହେଇଯାଇଛି। ମ୍ୟାରେଜ୍ ଯେଉଁ ଇନଷ୍ଟିଟ୍ୟୁସନର ଯେଉଁଟା ଥିଲା, ସ୍ଥାପତ୍ୟ ରହି ଆସିଥିଲା, ବର୍ତ୍ତମାନ ସେମାନେ ସେଇଟାକୁ ସେଇ ଢଙ୍ଗରେ ନେଉନାହାନ୍ତି। That is not ମାନେ ଇଏ ସୋସାଇଟିର ଇଫେକ୍ଟ ସେଇଟା ଚେଞ୍ଜ ହେଇଯାଉଛି। ଆଉ ଡ୍ୟୁ ଟୁ ୱାର୍କ ଲାଇଫଷ୍ଟାଇଲ୍, ଆଉ ନିଜକୁ ଦୁଇ ଜଣ ଯେତେବେଳେ ସେଲିବ୍ରିଟି ରହୁଛନ୍ତି, ତାଙ୍କର ଇଗୋ କ୍ଲାସ୍ ହେଇଯାଉଛି, ଇଣ୍ଡିଭିଜୁଆଲିଟି ରହୁଛି। ୱାଇଫ୍ କହୁଛନ୍ତି ମୁଁ ବି ସେତିକି ଅର୍ଣ୍ଣିଂ କରୁଛି, ହଜବେଣ୍ଡ କହୁଛନ୍ତି ମୁଁ ବି ସେତିକି ଅର୍ଣ୍ଣିଂ କରୁଛି, ସିଏ କହୁଛନ୍ତି। ତାପରେ ଯିଏ ଜଣ ଜଣଙ୍କର ଇଣ୍ଡିଭିଜୁଆଲିଟିକୁ ରେସପେକ୍ଟ ଦେଉନାହାନ୍ତି। ଆଚ୍ଛା, ଜଣଙ୍କର ହଜବେଣ୍ଡ ୱାଇଫ୍ ରିଲେସନଟା କେଉଁଥିରେ ବେସ୍ ହୁଏ? ଜଣ ଜଣଙ୍କୁ ସାରେ ଟିକେ କମ୍ପ୍ରମାଇଜ୍ କରିଦେବା, ହଁ, ଯେ କେତେବେଳେ ୱାଇଫ୍ କମ୍ପ୍ରମାଇଜ୍ କରିଦେବ, କେତେବେଳେ ହଜବେଣ୍ଡ କମ୍ପ୍ରମାଇଜ୍ କରିଦେବ, ନାଇଁ ଆମେ ବୁଝିଯିବା, ଆମ relationship above all is important. ଆମେ ଯାହା ଭାବୁଛୁ, ଆମେ ଆମର ସାଧାରଣ ମଣିଷ ହେଇକି, ସେମାନେ ସେଇଟାକୁ କନସିଡ଼ର କରୁନାହାନ୍ତି। କହୁଛନ୍ତି ଡିଭୋର୍ସ ହେଇଗଲେ ତ ମୋତେ ଆଲିମନି ମିଳିଯିବ। ଡିଭୋର୍ସ ହେଇଗଲେ ସିଏ ଭାବୁଛନ୍ତି, ହଜବେଣ୍ଡ ଭାବୁଛନ୍ତି ମୋତେ ତ ଆଉ ଗୋଟେ ୱାଇଫ୍ ମିଳିଯିବ, ଆଉ ଇଜିଲି ଆକ୍ସେସିବଲ୍, ମାନେ ବହୁତ ସହଜରେ ସେମାନେ ପାଇଯାଉଛନ୍ତି। ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର, ମନି, ଯେଉଁ ଆଲିମନି ପାଉଛନ୍ତି। ତାପରେ ଆଜିକାଲିର ସମାଜରେ କିଏ କାହାକୁ ସମୟ ଦେଉନାହାନ୍ତି। ସ୍ୱାମୀ ସ୍ତ୍ରୀଙ୍କୁ ନାହିଁ, ସ୍ତ୍ରୀ ସ୍ୱାମୀକୁ ସମୟ ଦେଉନାହାନ୍ତି। ତାପରେ ତାଙ୍କର ଯେଉଁ ସରାଉଣ୍ଡିଂ ଅଛନ୍ତି, ଆଗେ କ'ଣ ଥିଲା, ଫ୍ରେଣ୍ଡ ସର୍କଲ୍ ସରାଉଣ୍ଡିଂର ଗୋଟେ ମେଜର ପାର୍ଟ ଥିଲା କି ଆରେ ହଜବେଣ୍ଡ ଭିତରେ କ'ଣ ହେଇଛି, ଆମେ ଚାଲ ତାଙ୍କୁ ଟିକେ ବୁଝେଇଦେବା, ବୁଝାସୁଝା କରି ପ୍ୟାଚଅପ୍ କରେଇଦେବା। ବର୍ତ୍ତମାନ ସମସ୍ତେ କହୁଛନ୍ତି ସିଏ ସାଙ୍ଗମାନେ ତାର ଆଡ଼ଭାଣ୍ଟେଜ୍ ବି ନେଇଯାଉଛନ୍ତି। ସିଏ ସାଙ୍ଗ ବି ହଜବେଣ୍ଡଙ୍କ ଲାଇଫ୍ରେ ଆସିଯାଉଛନ୍ତି କି ୱାଇଫ୍ ତାଙ୍କ ହଜବେଣ୍ଡଙ୍କର ସାଙ୍ଗ ସାଙ୍ଗରେ ଆଫେୟାର, ଯେଉଁଟା ଅର୍ଜୁନ ରାମପାଲ, ଆମେ ସବୁ ଷ୍ଟୋରି ଦେଖୁଛୁ। ତ ସେମାନେ ସେଇ ବାଟରେ ବି ଡାଇଭର୍ଟ ହେଇଯାଉଛନ୍ତି। ତାପରେ ଲାଇଫ୍ଟା ଅଲମୋଷ୍ଟ ଏନ୍ଜୟ କରିବାକୁ ଚାହୁଁଛନ୍ତି। ମଣିଷର ଭ୍ୟାଲ୍ୟୁ ରହୁନି, ଲାଇଫ୍ ଷ୍ଟାଇଲ୍ର ଭ୍ୟାଲ୍ୟୁ ରହୁଛି। ଲାଇଫ୍ ଷ୍ଟାଇଲ୍, ମୁଁ ସ୍ତ୍ରୀ, ଗୋଟେ ସ୍ତ୍ରୀ ହିସାବରେ କହୁଛି, ମୁଁ ଯଦି ବାହା ହେଇଛି, ଗୋଟେ ସ୍ୱାମୀ ସାଙ୍ଗେ ବାହା ହେଇଛି, ମୁଁ ଚାହିଁବି ମୋତେ ସେଇ ଟାଇପ୍ର ରେସପେକ୍ଟ ମିଳୁ। ମୋ ହଜବେଣ୍ଡକୁ ମୁଁ ରେସପେକ୍ଟ ଦିଏ, ସିଏ ବି ମୋତେ ରେସପେକ୍ଟ ଦିଅନ୍ତୁ। ମୋ ଲାଇଫ୍ରେ ମୁଁ ସେମିତି ଚାହେଁ, ଯାହା ପାଇବି, I am working or housewife, ମୁଁ ଯାହା ବି ଅଛି ସେଇଟା ମୁଁ ପାଇବି। ଯଦି ସମ୍ପର୍କରେ ଯେତେବେଳେ ଫାଟ ସୃଷ୍ଟି ହେଇଯାଏ ଯେକୌଣସି କାରଣ, ବହୁତ ଆର୍ଗୁମେଣ୍ଟେଟିଭ୍ ହେଇଯାଆନ୍ତି ସ୍ୱାମୀ ସ୍ତ୍ରୀ, ଜଣେ ଜଣକୁ ଟଲରେଟ୍ କରିପାରନ୍ତିନି। ତାଙ୍କର କ'ଣ ଗୋଟେ ଅସୁବିଧା ହେଇଯାଏ, ସେ ସମୟରେ କ'ଣ କରିବେ, ଜଣେ ଜଣକୁ ଯେତେବେଳେ ଟଲରେଟ୍ କରିପାରିବେନି, ସେଇ ଭାବିବେ ନାଇଁ ମୋର ଡିଭୋର୍ସର ଟ୍ୟାଗ୍ ଲାଗିଲେ ଲାଗୁ ସିନା, ମୁଁ ଡିଭୋର୍ସ ଲାଇନ୍କୁ ପଳେଇବି, ଅଦରୱାଇଜ୍ I will ମାନେ ନିଜକୁ ଡିପ୍ରେସନ୍ରେ ଆସିଯିବ କି ମୋର କିଛି ଆଉ କିଛି ସୋର୍ସ ନାହିଁ, କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି। ସେଇ ସମୟରେ ଆଟ୍ ଲାଷ୍ଟ ମୋମେଣ୍ଟ ଯେତେବେଳେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବି, ସେତେବେଳେ ଯାଇକି ଡିଭୋର୍ସର ମୁଁ କୋଶ୍ଚିନ୍ଟା ମାଇଣ୍ଡକୁ ଆସିବ, ଅଦରୱାଇଜ୍ ଆସିବନି। ଯେ ସ୍ୱାମୀ ଯଦି ହେଇଥିବ, ସିଏ କ'ଣ କରିବ, ୱାଇଫ୍ଠୁ ସିଏ ଟଲରେଟ୍ କରିବ, ବୁଝେଇବ ତାକୁ। ସେଇମାନଙ୍କର କିଛି ଗୋଟେ ଫାଟ ସୃଷ୍ଟି ହେଉଛି, ଡିଭୋର୍ସ ଆଡ଼କୁ ମାନେ ରିଲେସନସିପ୍ଟା ଯାଉଛି, ସିଏ ବି ଚେଷ୍ଟା କରିବା କଥା କେମିତି ମୁଁ ମେଣ୍ଟେନ୍ କରିବି ମୋ ୱାଇଫ୍, ମୁଁ ଯେଉଁ ଚଏସ୍ କରିକି ମ୍ୟାରେଜ୍ କରିଛି। ଆମ ବାପା ମା' ମାନେ ପୂର୍ବପୁରୁଷମାନେ ବି ତ ସେମିତି 50-60 ବର୍ଷ କଣ୍ଟିନ୍ୟୁ, ମାନେ till at the end of life ସେମାନେ ମେଣ୍ଟେନ୍ କରୁଥିଲେ। ଆମେ କାହିଁକି ଏମିତି ଡିସିସନ୍ ନେବା? ଏଇଟା କ'ଣ ଆମ ଫ୍ୟୁଚର୍ ଜେନେରେସନ୍ କଥା ଭାବିବାକୁ ପଡ଼ିବ। କାହାର ପୁଅଟେ ଝିଅଟେ ଥାଆନ୍ତି, କାହାର ଦୁଇଟା ଚିଲା ପିଲା, କାହାର ଗୋଟେ ପିଲା ଏମିତି ଥାଆନ୍ତି, ସେମାନଙ୍କ ଉପରେ ବହୁତ ବ୍ୟାଡ଼୍ ଇଫେକ୍ଟ ପଡ଼େ। ଆଜ୍ ଏ ନର୍ମାଲ୍ ମାନେ ଓମେନ୍ ମୁଁ ଭାବୁଛି ଯେ ପିଲାମାନଙ୍କର ଉପରେ ଇଫେକ୍ଟ ପଡ଼ୁଛି, ଆମେ ସେଇଟା ଦେଖୁଛୁ। ସେଇଥିପାଇଁ ଆମେ ସବୁବେଳେ ସଜାଗ ରହିବା କଥା କି କେମିତି ମ୍ୟାରେଜଟା ମାନେ ରିଲେସନସିପ୍ଟା ଡିଭୋର୍ସ ଆଡ଼କୁ ନ ଯାଉ। ଚିଟିଂ କରୁଛନ୍ତି ଆଜିକାଲି ସ୍ୱାମୀମାନେ ହଉ କି ସ୍ତ୍ରୀମାନେ ହଉ, ଆଜିକାଲି ଚିଟିଂ କରୁଛନ୍ତି। ଭାବୁଛନ୍ତି ମୋ ପାର୍ଟନର ଜାଣିପାରୁନାହାନ୍ତି ଆଉ ମୁଁ ସିଏ take it for granted wife cheating.
କାହିଁକି ଚିଟିଂ କରୁଛନ୍ତି? ଘରେ ତ ସ୍ତ୍ରୀ ଅଛି, ଛୁଆ ଅଛି, ଫିର୍ ବି କଣ ପାଇଁ?
ହଁ, ବାହାର ଜିନିଷ ଆଟ୍ରାକ୍ଟ କରେ ପରା। Variety is the spice of life. ସେମାନେ ଭାବୁନାହାନ୍ତି ଯେ ମୁଁ ଗୋଟେ ବିବାହିତ ପୁରୁଷ, ମୋ ସ୍ତ୍ରୀ ପ୍ରତି ମୋର କମିଟମେଣ୍ଟ ରହିବା ଦରକାର। କିନ୍ତୁ ସେଇ ସମୟରେ ଆଜିକାଲି ଭାବି ଯାଉଛନ୍ତି ସିଏ ତ ଜାଣୁନି, ମୋର ତା ସାଙ୍ଗରେ ବୁଲିଲେ ଇଏ କଲେ ସବୁ ଟିକେ ହେଲେ ସେ କିଛି ଜାଣିପାରିବନି, ମୁଁ ଟିକେ ଲାଇଫ୍ର ମଜାଟା ନେଇଯିବି। କିନ୍ତୁ ସେଇଟା ଅନ୍ୟ ଆଡ଼କୁ ପଳେଇଯିବ, ସେ ଭାବିପାରନ୍ତି। ବେଳେବେଳେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରୋବ୍ଲେମରେ ବି ଫସି ଯାଉଛନ୍ତି। ସେଇ ସମୟରେ ଫାଟ ଆରମ୍ଭ ହେଇଯାଉଛି ଦୁଇ ଜଣଙ୍କ ସମ୍ପର୍କରେ। ପିଲା ଛୁଆଟେ ଜନ୍ମ ହେଇଗଲେ କ'ଣ ହେବ, ସମ୍ପର୍କଟା ତ ସ୍ୱାମୀ ସ୍ତ୍ରୀର ସେମିତି ମଧୁର ରହିବା ଦରକାର ନା। କେତେ କେତେ କେସ୍ରେ ହେଇଯାଉଛି, ଛୁଆଟା ଜନ୍ମ ହେଇଗଲେ ପୁରୁଷଙ୍କ ମନଟା ବଦଳି ଯାଉଛି, ସେ ପିଲାଙ୍କୁ ଆଟେନସନ୍ ଦେଉଛନ୍ତି, ମ୍ୟାରେଜଟା ସଷ୍ଟେନ୍ କରିବାରେ ଏଇଟା ମାନେ କାମ ଦେଉଛି। କିନ୍ତୁ କେତେକାଂଶରେ ସେଇଟା ହେଇପାରୁନି। କେତେକାଂଶରେ ଲୋକମାନେ ମାନେ କ'ଣ ସପ୍ରେସନ୍ ହେଇକି ବଞ୍ଚୁଛନ୍ତି, ହଜବେଣ୍ଡ ହଉ କି ୱାଇଫ୍ ହଉ ସେମିତି ହେଉଛନ୍ତି। ସେଇଟା ବି ଗୋଟେ କାରଣ, ଡିଭୋର୍ସର କାରଣ। କେତେଟା ଜାଗାରେ ଡିଭୋର୍ସଟା ଆଡ଼ଭାଇଜେବଲ୍, କେତେଟା ଜାଗାରେ ଆଡ଼ଭାଇଜେବଲ୍ ନାହିଁ। ସମ୍ପର୍କଟା ନା କେମିତି ଭଲ କରିପାରିବା, ସବୁବେଳେ ଗୋଟେ ମ୍ୟାଚୁରିଟି ଦରକାର ସ୍ୱାମୀ ସ୍ତ୍ରୀ ଭିତରେ। ଯେତେବେଳେ ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ବାହା ହେଇଯାଉଛନ୍ତି, ତାଙ୍କ ମାଇଣ୍ଡରେ ଗୋଟେ ମ୍ୟାଚୁରିଟି ଆସିବା ଦରକାର। ସେଇଟା ରହିଲେ ଆଉ ଛୁଆ ଥାଉ କି ନଥାଉ ଆପଣଙ୍କ ସମ୍ପର୍କ ସରିବେ। କିନ୍ତୁ ଆମେ ସରାଉଣ୍ଡିଙ୍ଗକୁ ଦେଖି ଆମ ସମାଜରେ ଯେଉଁ ଚେଞ୍ଜଟା ଆସୁଛି, ଆମେ ଖରାପ ଜିନିଷ ଶିଖିବାନି, ଭଲ କେମିତି ଇମ୍ପ୍ରୁଭ୍ ହେଇପାରିବା। ଆମ ଭାରତରେ କେତେ ନାଁ ଅଛି, ଆମେ ୱେଷ୍ଟର୍ଣ୍ଣ କଲଚରକୁ କାହିଁ ଜଲ୍ଦି ଆଡ଼ପ୍ଟ କରିଦେଉଛେ? ଆମର କ'ଣ ଭଲ ସଂସ୍କାର ନାହିଁ? ବାସ୍ ରିଲେସନସିପ୍ଟା ବହୁତ ମଧୁର ହେବା ଦରକାର ସମ୍ପର୍କ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମାନେ ଆଟ୍ରାକ୍ଟ ତ ଏକ୍ସଟ୍ରା ମ୍ୟାରିଟାଲ ସେଇଥିପାଇଁ ତ କ୍ରିଏଟ୍ ହେଇଯାଉଛି, ଅନ୍ୟ ଆଡ଼େ ଆପଣ ଆଟ୍ରାକ୍ଟ ହେଇଯାଉଛନ୍ତି। କିନ୍ତୁ ଆମେ ଆମର ସୀମାଟା ଆମେ ଭୁଲି ଯାଉଛେ ନା। ଆମେ ଯଦି ମ୍ୟାରେଡ଼ ଅଛୁ, ଆମେ ଆମର ସୀମାଟା ଭୁଲି ଯାଉଛୁ, ଅନ୍ୟ ଆଡ଼େ ଆଟ୍ରାକ୍ଟ କେମିତି ହେବା? ଆମେ ଭାବୁଛୁ ଆଖି ବନ୍ଦ କରିକି ଆମେ କେଉଁଠି ବି ରିଲେସନସିପ୍ ରଖିଦେବା, କିଏ ଜାଣିବନି। କେବେ ନା କେବେ ଧରା ପଡ଼ିଯାଉଛି। ଆମେ ସେଇଟା ଓଲିଉଡ଼ରେ ବି ହେଉଛି, ଆମେ ଦେଖିଛୁ। କିନ୍ତୁ ସେଇଟା ହେଲା ବେଳକୁ ଗୋଟେ ପବ୍ଲିକରେ ଲାଜ ବି ଲାଗୁଛି, କାହିଁକି ଆମେ ଏମିତି କରୁଥିଲେ, ପବ୍ଲିକ ଜାଣିଲେ, ସୋସିଆଲ ମିଡ଼ିଆରେ ସେୟାର ହେଇଗଲା, ଏସବୁ ଭଲ ଲାଗୁନି। ମେଣ୍ଟାଲିଟି ଆଜ୍ଞା ଆପଣଙ୍କର, ଆପଣ କେଉଁ ଅପବ୍ରିଙ୍ଗିଂରେ ବଢ଼ିଛନ୍ତି, ଛୋଟରୁ ବଡ଼ ହେଇଛନ୍ତି, ଆମ ସମାଜରେ କିଏ କ'ଣ ଡ୍ରେସ୍ ପିନ୍ଧିଛି, କିଏ କ'ଣ କଲା, ପୁଅ ଷ୍ଟାଇଲ୍ କରିଦେଲା କି ଝିଅ ଏମିତି ସର୍ଟ ଡ୍ରେସ୍ ପିନ୍ଧିଲା, ଆମେ ସବୁବେଳେ ଦେଖୁଛୁ। ଆପଣ ଦେଖୁଛନ୍ତି, ମୁଁ ଦେଖୁଛି, ସମସ୍ତେ ଦେଖୁଛନ୍ତି। ସେଇଟା କ'ଣ ସମସ୍ତ ମାଇଣ୍ଡଟା ପରିବର୍ତ୍ତନ କରିଦେଉଛି? ସେମିତି ନାହିଁ। ଆପଣ ସିଆଡ଼େ ଯଦି ଆଟ୍ରାକ୍ଟ ହେବେ, ସିଆଡ଼େ ଯିବେ। ଆପଣ ଯଦି ନିଜ ମନକୁ ସଂଯତରେ ରଖିବେ, ସିଆଡ଼େ ଯିବେନି କି ଏକ୍ସଟ୍ରା ମ୍ୟାରିଟାଲ କରିବାକୁ ଯିବେନି। ଆପଣ ବିୟୁଟି ଖୋଜିବେ ଆପଣଙ୍କ ସ୍ତ୍ରୀଠାରେ, ଆପଣଙ୍କ ସ୍ତ୍ରୀ ବି ବହୁତ ସୁନ୍ଦର। ସ୍ୱାମୀ ପାଖରେ ବି ଖୋଜିବେ ଯେ ମୋ ସ୍ୱାମୀ ସବୁଠୁ ସୁନ୍ଦର। ଆମେ ଦୁନିଆ ଲୋକ ସାଙ୍ଗରେ ମିଶିଲେ ବି ଆମର ପ୍ରାୟୋରିଟି ରହିବା ଦରକାର, ସ୍ତ୍ରୀର ପ୍ରାୟୋରିଟି ସ୍ୱାମୀ ରହିବା ଦରକାର, ସ୍ୱାମୀର ପ୍ରାୟୋରିଟି। ଠିକ୍ ଅଛି, ଆମର କିଛି ପ୍ରୋବ୍ଲେମ୍ ଥାଏ, we are not perfectionist, ଆମର ସବୁ ଜିନିଷ ପରଫେକ୍ଟ ନଥାଏ, କିନ୍ତୁ ନିଜକୁ ବଦଳାଇ ଦେଇପାରିବା ଆମେ, ଆମ ସମ୍ପର୍କଟାକୁ ଷ୍ଟ୍ରଙ୍ଗ ରଖିପାରିବା ଆମେ। ବହୁତ ଲୋକ କିଛି ସେଲିବ୍ରିଟିଜ୍ ହୁଅନ୍ତୁ, ସାଧାରଣ ମଣିଷ ବୁଝିପାରନ୍ତିନି ଏସବୁ ଜିନିଷ। ସେ ମନି, ଏଇ ଯେଉଁ ମନି ଯେଉଁ ଆଟ୍ରାକ୍ସନ୍ ଦେଉଛି, ସେଇଟା ବି ଗୋଟେ କାରଣ ଅଛି। ଲୋକ ଅନ୍ୟ ଆଡ଼େ ଡାଇଭର୍ଟ ହେଇଯାଉଛନ୍ତି। ମୁଁ ଏଇଠି ଏଇ ରିଲେସନସିପ୍ରେ ମୋର କିଛି ଫାଇନାନ୍ସିଆଲ ବେନିଫିଟ୍ ନାହିଁ, ମୁଁ ଆଉ କେଉଁଠି ରଖିଲେ ମୋର ଫାଇନାନ୍ସିଆଲ ବେନିଫିଟ୍ ଅଛି, ସେ ସେଇଥିପାଇଁ ସେମିତି ଡାଇଭର୍ଟ ହେଇଯାଉଛନ୍ତି। ସମାଜରେ ପରିବର୍ତ୍ତନ ଆସିଯାଇଛି ଏବେ। ମେଟ୍ରୋ ସିଟିଜ୍ରେ କ'ଣ ହେଉଛି ମୁଁ ତ କହିପାରିବିନି, କିନ୍ତୁ ଆମେ ଯେଉଁ ସମାଜକୁ ବିଲଙ୍ଗ କରୁଛୁ, ପିଲାଙ୍କ ଉପରେ ବହୁତ ବ୍ୟାଡ଼୍ ଇଫେକ୍ଟ ପଡ଼ୁଛି ୟାର। ସେ ମେଟ୍ରୋ ସେମାନେ ଯେଉଁ ସେଲିବ୍ରିଟିଜ୍ ଗ୍ଲାମରସ୍ ଲାଇଫ୍ରେ ସେଇ ଚିଲଡ୍ରେନ୍ ମାନେ କେମିତି ଏଇ ଜିନିଷଟାକୁ ଆକ୍ସେପ୍ଟ କରୁଛନ୍ତି, ମୁଁ ତ ବୁଝିପାରୁନି। ଆମ ପିଲାଙ୍କର ବହୁତ ଖରାପ ଇଫେକ୍ଟ ପଡ଼ିବ। ସେମାନେ କହିପାରିବେନି, କିନ୍ତୁ ଡାଇଜେଷ୍ଟ ବି କରିପାରିବେନି ଯେ ମା ଯାଇକି ବହୁତ ୟଙ୍ଗର ଏଜ୍ରେ ଗୋଟେ ପୁଅ ସାଙ୍ଗରେ ମ୍ୟାରେଜ୍ କରୁଛି, ତା ସାଙ୍ଗରେ ଡେଟିଂ କରୁଛି। ସେସବୁ ଆମେ ତ ଏସବୁ ଜଷ୍ଟ ମାନେ ଶୁଣିବାକୁ ଭଲ ଲାଗୁନି କି ଦେଖିବାକୁ ଭଲ ଲାଗୁନି।
କିନ୍ତୁ ସେମାନେ ସବୁ ୱେଷ୍ଟର୍ଣ୍ଣାଇଜ୍ ହେଇଯାଉଛନ୍ତି। ଆମର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି, ଫ୍ରିଡ଼ମ୍ ଆମକୁ ଏବେ ସୁପ୍ରିମକୋର୍ଟରେ ବହୁତ କିଛି ଯେଉଁ ମ୍ୟୁଚୁଆଲ୍ କନସେଣ୍ଟ ଯେଉଁ ଡିଭୋର୍ସ ଦେଇ ଦେଇଛନ୍ତି, ତାର ବି ଆଡ଼ଭାଣ୍ଟେଜ୍ ନେଇଯାଉଛନ୍ତି। ଏଇ ପ୍ରକାର ସବୁ ଚାଲିଛି। ଆଉ କିଛି ଫ୍ୟାନ୍ସ ସେମାନଙ୍କ ଭଳିଆ ଡାଇଭର୍ଟ ହେଇଯାଉଛନ୍ତି, ଆଉ କିଛି ଲୋକ ସେମାନେ ବି ତ ତାଙ୍କର ସମ୍ପର୍କକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ନା, ସେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ବୋଲି ତାଙ୍କୁ ଫଲୋ କରୁଛନ୍ତି କି ତାଙ୍କୁ ବାହା ବାହା କରୁଛନ୍ତି। କିନ୍ତୁ ସେ କିଛି ମାତ୍ରାରେ ତାର ବ୍ୟାଡ଼ ଇଫେକ୍ଟ ପଡ଼ିବ, ନିଶ୍ଚୟ ପଡ଼ିବ। ଆଉ ଯେଉଁମାନେ ଭାବୁଛନ୍ତି ନା ମାଲାଇକା ଅରୋରା ଯାହା କଲେ ମୋତେ ଠିକ୍ ଲାଗିଲାନି, ମୁଁ ମୋ ଜାଗାରେ ଠିକ୍ରେ ଅଛି, ଯେଉଁମାନେ ସେମିତି ଭାବୁଛନ୍ତି ସେମାନେ ସରାଉଣ୍ଡିଂଠୁ ବି ଖରାପ ଜିନିଷ ଗ୍ରହଣ କରୁନାହାନ୍ତି। ଆମର ଦିଲ୍ଲୀ ହଉ, ମୁମ୍ବାଇ ହଉ କି ଆମେରିକା ହଉ, ଯାହା ବି ଦେଖିଲେ ଆମେ ଯେଉଁ କଲଚର୍ ବିଲଙ୍ଗ କରୁଛୁ, ଆମ ମନରେ ଯଦି ସେମିତି ସେଇ କଣ୍ଟ୍ରୋଲ ରହିଲେ ଆମେ ସେଆଡ଼େ କାହିଁକି ଆଟ୍ରାକ୍ଟ ହେବା? ସମାଜରେ ପରିବର୍ତ୍ତନ ଆସୁଛି, କିନ୍ତୁ ଏସବୁ ଗୁଡ଼ାକରେ କିଛି କାଉନସେଲିଂ ରହିବା ଦରକାର, ମ୍ୟାରେଜ୍ କାଉନସେଲିଂ, ଏସବୁରେ କାଉନସେଲିଂର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି।